ଦିଆଯାଉଛି ମାଉସୀଙ୍କୁ। ଆଉ ଆମେ ଆଶା କରୁଛୁ ଆପଣମାନେ ଭଲ ରହିବେ। ଆଉ ଏତିକି କହୁଛୁ। ମାଉସୀ, ଆସ, ମାଉସୀ କୁହ।
ସେ ଖାଲି ହାତରେ ପୁରେଇ ଦିଅ ନହେଲେ। କେତେ ଗିଲାସ ନେବେ? 2 ଗ୍ଲାସ।
ଆରେ ହଁ, ଚିନି କରନି କି? ବାତ୍ୟା ହେଉଛି ଇଆଡ଼େ ବାହାରକୁ, ବାତ୍ୟା ହେଉଛି, ଏଠି ରହୁଛୁ, ଘରକୁ କୁଆଡ଼େ ଯାଉନୁ କାହା ଘରକୁ? ହଁ, ନା, ନା, ଦେଖ ତ ନେବି ନା ହେଲା ଭିଡ଼ିଓ କହିଲ। ହଁ, ବର୍ତ୍ତମାନ ତ ଆମେ ଆଜି ରାହତ କିଟ୍ କୋଭିଡ଼-19 ଏବଂ ସାଇକ୍ଲୋନ୍ ୟାସ୍ ତରଫରୁ ଚିନ୍ତାମଣି ଆଶ୍ରମ ଜୀବନଜ୍ୟୋତି ଅର୍ଗାନାଇଜେସନ୍ ବ୍ରିଜ୍ ଫାଉଣ୍ଡେସନ୍ ପକ୍ଷରୁ ଗୋଟେ ରାହତ କିଟ୍ ଦିଆଯାଉଛି। ଯେଉଁମାନେ ଅସହାୟ ଗରିବ ଲୋକ, ସାଧାରଣ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଦିଆଯାଉଛି। ଖାସ କରି ଯେଉଁମାନଙ୍କର କଚ୍ଚା ଘର ପକ୍କା ରହୁଛି, ତା ସହିତ ଅର୍ଗାନାଇଜେସନ୍ ତରଫରୁ ସଚେତନ କରାଯାଉଛି। ଯେହେତୁ ଯେଉଁ ସାଇକ୍ଲୋନ୍ ବାତ୍ୟା ଆସୁଛି, ୟାସ୍ ଆର ପ୍ରକୋପ ଏରିଆରେ ପ୍ରଭାବ ପଡ଼ିବ ବୋଲି ଆମେ ଜାଣିଗଲୁ ବିଶେଷ ସୂତ୍ରରୁ, ଆଉ ତେଣୁକରି ଆମେ ଆସିଛୁ। ବର୍ତ୍ତମାନ ଆପଣ ଜାଣିଥିବେ, ପବନ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏମିତି କଚ୍ଚା ଘରେ ରହୁଛନ୍ତି। ଆଉ ଆମେ ଚାହୁଁଛୁ, ମାଉସୀ, ତୁମେ କୌଣସି ଗୋଟେ ସ୍ଥାନରେ ପଳାଅ, ତୁମେ କେଉଁଠି ପଳାଅ, ଯେଉଁଠି ସରକାର ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ପଳାଉନ। ନା, ଏଇଠି ରହୁନି, ତୁମେ ପଳେଇବ ରାତି 9ଟା ସୁଦ୍ଧା ଘର ଛାଡ଼ି ପଳେଇବ, କବାଟ ଦେଇକିରି ହେଲା, ପଳେଇ ସ୍କୁଲ ଘରକୁ ପଳେଇବ, ହେଲେ କାହା ଘରକୁ ପଳେଇବ ହେଲା। ଆଉ ବର୍ତ୍ତମାନ ଏମିତି ଟାଇପ୍ର ଓକେ ରହିବ।
Express News. Express News. Like, share and subscribe.